ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 4 ମାସର ଅପେକ୍ଷା ପରେ ମିଳିଛି କାଳିଆ ଦର୍ଶନ। ଆଜି ସେବାୟତ ପରିବାର ସଦସ୍ୟମାନେ ରତ୍ନବେଦୀରେ ଚକା ଆଖିକୁ ଦେଖିଛନ୍ତି। କୋଭିଡ କଟକଣା ଓ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପିକୁ ମାନି ସେବାୟତଙ୍କ ଘରର ମହିଳାମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଆସନ୍ତା 16ରେ ପୁରୀବାସୀ କରିବେ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ। ଏହାପରେ 23ରୁ ହେବ ତୃତୀୟ ପର୍ଯ୍ୟାୟ ତଥା ସର୍ବସାଧାରଣ ଦର୍ଶନ। ସେପଟେ ଦର୍ଶନ ବେଳେ ଏସ୍ଓପି ପାଳନ ହେଉଛି କି ନାହିଁ ତାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି।
ଦୀର୍ଘ ଦିନ ପରେ କାଳିଆ ସାଆନ୍ତଙ୍କୁ ଦେଖିବେ। ସିଂହଦ୍ୱାର ବାରିକେଡ୍ରେ ହାତ ଯୋଡ଼ି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ପ୍ରାଥମିକ ପର୍ଯ୍ୟାୟରେ ଅନୁମତି ମିଳିବା ପରେ ସେବାୟତ ପରିବାରର ମହିଳାମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ସ୍ୱାସ୍ଥ୍ୟ ବୀମା ପରିଚୟପତ୍ର ଦେଖାଇ ମନ୍ଦିର ଭିତରେ ପଶିଥିଲେ। ଆଉ ମଙ୍ଗଳ ଆଳତୀ ସହ ବଡ଼ ଠାକୁରଙ୍କୁ ଦର୍ଶନ କରି ହୋଇପଡ଼ିଥିଲେ ଭାବବିହ୍ୱଳ। ବାହାରେ ପତିତପାବନଙ୍କୁ ଦୀପଦାନ କରି ରତ୍ନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଆଖିରୁ ଝରି ଆସିଥିଲା ଆନନ୍ଦର ଅଶ୍ରୁ। କରୋନା କଟକଣା ମାନି ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ନେଇ ନିଜକୁ ଧନ୍ୟ ମନେ କରିଛନ୍ତି ଏମାନେ।
ସବୁଆଡ଼େ ଘେରାଉ କରିଦେଲି, କିଛି ଟିକେ ଆମେ ଦେଖି ବି ପାରିଲୁନି। ଏଥର ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନଟି ଭଲରେ ହେଲା, ଆଳତି ଦେଖିଲୁ, ମନ ବହୁତ ଖୁସି ହେଲା।
ଦର୍ଶନ କରିକିରି ବହୁତ ଖୁସି ଅଛୁ। ଆଉ ଏମିତି ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ଏ ପୁରୀବାସୀଙ୍କୁ ଆଉ ସବୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦିଅନ୍ତୁ।
ଆଜି ଯେଉଁ ସୁଯୋଗ ଜଗନ୍ନାଥ ଦେଇଛନ୍ତି ତାହା ଏକ ଅତି ଆନନ୍ଦକର ସୁଯୋଗ ଆଉ ଅତିମାତ୍ରାରେ ସେମାନେ ଆନନ୍ଦିତ। ଯେମିତି ଅନେକ ଦିନର ଭାବକୁ ଲୁଚେଇକି ରଖିଥିଲେ ସେମାନେ ଜଗନ୍ନାଥଙ୍କୁ କହିବା ପାଇଁ, ଆଜି ସବୁକିଛି ସେମାନେ କହିଦେଉଛନ୍ତି ଜଗନ୍ନାଥଙ୍କୁ। ଆଜି ଆଖିରେ ଆଉ ମାନେ ଅଶ୍ରୁ ରହୁନି, ଖାଲି ଗଳି ଚାଲୁଛି।
ଏସ୍ଓପି ଆଧାରରେ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନ କରିଥିବା ବେଳେ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। ଶ୍ରୀମନ୍ଦିର ସମ୍ମୁଖରେ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ଦର୍ଶନ ବ୍ୟବସ୍ଥା ବେଳେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅଧିକ 4 ପ୍ଲାଟୁନ୍ ଫୋର୍ସ ପ୍ରସ୍ତୁତ ରଖାଯିବ। ପୁରୀବାସୀଙ୍କ ପାଇଁ ଫଟୋ ପରିଚୟ ପତ୍ର ବାଧ୍ୟତାମୂଳକ ରହିଛି। ସେହିପରି ପୁରୀ ବାହାରର ଭକ୍ତଙ୍କ ପାଇଁ ରହିଛି 2ଟି ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବରୁ RTPCR test report ବାଧ୍ୟତାମୂଳକ କରାଯାଇଛି। ପ୍ରମାଣପତ୍ରଗୁଡ଼ିକ କିଓସ୍କ କାଉଣ୍ଟରରେ ଯାଞ୍ଚ କରାଯାଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଇଡଲାଇନ୍ସ ଅନୁସାରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
डिवोटीज माने को भी अपील करीबी, पुरीवासी को अपील करीबी कि हमको आगरू जितना सपोर्ट देइचंती सही हिसाब रे हमको सपोर्ट देवे और बिना मास्क रे दया करी के आसीबे नहीं, 100% मास्क पिंधी के आसीबे। क्यू सिस्टम रे केमती सोशल डिस्टेंसिंग इंश्योर करिबार अछि सेटा हमरा दायित्व अछि, सेटा हमें करिबो। मंदिर भितरे जो जो दायित्व अछि, जो जो सेमाने इंश्योर करिबे काइंडली के जो जो SOP जो जो दिया है ताको वायलेट करिबो नहीं।
ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିଥିବା ବେଳେ 16ରୁ ପୁରୀ ସହରବାସୀ ଶ୍ରୀମନ୍ଦିର ଆସିବେ। ସେହିପରି 23ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନରେ ପ୍ରାୟ 50,000 ପୁରୀବାସୀ ଦର୍ଶନ କରିବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟରେ ଆସିବେ ଲକ୍ଷାଧିକ ଭକ୍ତ। ତେବେ କୋଭିଡର ତୃତୀୟ ଲହର ଆଶଙ୍କା ଥିବାବେଳେ ପୁରୀ ସହରରେ ଲାଗିବାକୁ ଥିବା ଗହଳି ଉପରେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ କଡ଼ା ନଜର ରଖିବାକୁ ପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।